ହ୍ୟୁମାନ ସାଗରଙ୍କ ମାଙ୍କୁ ଦୁଇ ମ୍ୟାନେଜରଙ୍କ ଦୁର୍ବ୍ୟବହାର ଘଟଣା। ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା। ଗିରଫ କରିବାକୁ ଦାବି। ଷଡ଼ଯନ୍ତ୍ର କରି ମୃତ୍ୟୁ ମୁଖକୁ ଠେଲି ଦିଆଯାଇଥିବା ଅଭିଯୋଗ। ଶେଫାଳି ସୁନାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ହୋଇଥିଲା ଭାଇରାଲ। ପଶ୍ଚିମବଙ୍ଗ ଓ ତ୍ରିପୁରାରେ ଭୂକମ୍ପ ଅନୁଭୂତ। ଭୂକମ୍ପରେ ଥରିଲା କୋଲକାତା, ହୁଗୁଳି, ମାଲଦା, ନଦିଆ, କୁଚବିହାର, ଦକ୍ଷିଣ ଦିନାଜପୁର। ପଡ଼ୋଶୀ ବାଂଲାଦେଶରେ କ୍ଷୟକ୍ଷତି। ଭାଙ୍ଗିଲା କୋଠା। ରିକ୍ଟର ସ୍କେଲରେ ତୀବ୍ରତା 5.7 ରେକର୍ଡ। ରୁଷ ୟୁକ୍ରେନ ଯୁଦ୍ଧରେ ଘଟିପାରେ ଅନ୍ତ। ଆମେରିକା ପକ୍ଷରୁ କିଭ୍କୁ ପଠାଗଲା 28 ସୂତ୍ରୀ ଚିଠା ପ୍ରସ୍ତାବ। ୟୁକ୍ରେନର ପୂର୍ବ ଦିଗର କିଛି ଅଞ୍ଚଳକୁ ରୁଷକୁ ଅର୍ପଣ ଓ ସଶସ୍ତ୍ର ବାହିନୀର ଆକାର ଓ ସାମର୍ଥ୍ୟକୁ ସୀମିତ କରିବା ଲାଗି ପ୍ରସ୍ତାବରେ ଉଲ୍ଲେଖ। ଖୁବ୍ ଶୀଘ୍ର ଟ୍ରମ୍ପଙ୍କ ସହ ଆଲୋଚନା କରିପାରନ୍ତି ଜେଲେନ୍ସ୍କି। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନ ଅଳଙ୍କାର ଗଣତି ମଣତି ଓ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ନେଇ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରକଳ୍ପ, ସାଂସ୍କୃତିକ ଏବଂ ବୈଷୟିକ ସବ୍ କମିଟିର ବିବରଣୀ ଉପରେ ବି ବିଚାର ବିମର୍ଶ। ଗୁଣ୍ଡିଚା ମନ୍ଦିରର ଉନ୍ନତି, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣକୁ ବି ଫୋକସ୍। ବିହାର ବିଧାନସଭା ନିର୍ବାଚନରେ ବିପର୍ଯ୍ୟୟ ପରେ ସଙ୍କଟରେ ଇଣ୍ଡି ମେଣ୍ଟ। କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ନେଇ ପ୍ରଶ୍ନ ଉଠାଇଲେଣି ଆଞ୍ଚଳିକ ଦଳ। ପ୍ରଥମେ ମେଣ୍ଟରୁ ଓହରି ଯାଇ ଜେଏମ୍ଏମ୍ ଦେଇଥିଲା ଭିନ୍ନ ବାର୍ତ୍ତା। ଏକାକୀ ଲଢ଼ିବା ଲାଗି ଆପ୍ର ନିଷ୍ପତ୍ତି ମେଣ୍ଟ ଲାଗି ହୋଇଥିଲା ପରାଜୟର କାରଣ। ପ୍ରଶ୍ନ ବି ଉଠାଇଲେଣି ଶିବସେନା ୟୁବିଟି। କର୍ଣ୍ଣାଟକ କଂଗ୍ରେସରେ କମ୍ପନ। 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ଫର୍ମୁଲା କାର୍ଯ୍ୟକାରୀ ଦାବିରେ ଦିଲ୍ଲୀରେ ଶିବକୁମାର ସମର୍ଥକଙ୍କ ଡେରା। 10ରୁ ଅଧିକ ବିଧାୟକ ସାମିଲ। ଏଆଇସିସି ଅଧ୍ୟକ୍ଷ ଖଡ଼ଗେଙ୍କ ନିଷ୍ପତ୍ତି ଉପରେ ନଜର। ଦୁଇଦିନିଆ ଗସ୍ତ ବାତିଲ କଲେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ବିଧାନସଭା ଅଧିବେଶନ ପୂର୍ବରୁ ମନ୍ତ୍ରୀପଦ ବଣ୍ଟନ ନେଇ ବି ବିବାଦ। ଦିଲ୍ଲୀ ବାୟୁ ପ୍ରଦୂଷଣ ବୃଦ୍ଧି। ସ୍କୁଲ ବାହାରେ କୌଣସି ପ୍ରକାର କାର୍ଯ୍ୟକଳାପ ନିଷିଦ୍ଧ। ସେପଟେ ବିଭିନ୍ନ ସ୍ଥାନରେ AQI 370ରୁ ତଳେ। କେବଳ ୱାଜିରପୁରରେ ସ୍ଥିତି ଗୁରୁତର। 39ଟି ଏୟାର ମନିଟରିଂ ଷ୍ଟେସନରୁ 13ଟିରେ AQI severe ସ୍ତରରେ। ଦୃଶ୍ୟମାନ ଦୂରତା ବି ହ୍ରାସ। ଦିଲଦାସ ଗାର୍ଡେନ, ଲୋଦି ରୋଡ, ମଣ୍ଡି ମାର୍ଗରେ ସ୍ୱାଭାବିକ ଅବସ୍ଥା। ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲେ ଆଇଆଇଟି ଭୁବନେଶ୍ୱର ବୈଷୟିକ ଟିମ୍। 8 ଜଣିଆ ଟିମ୍ ବୁଲି ଦେଖିଲେ gallery, corporate box, VVIP box ଓ ପ୍ୟାଭିଲିୟନ। ସରକାରଙ୍କୁ ସ୍ଥିତି ସମ୍ପର୍କରେ ଦେବେ ରିପୋର୍ଟ। ଆସନ୍ତା ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ହାଇଭୋଲ୍ଟେଜ୍ ଟକ୍କର।